ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ଲଗ୍ନ ବିଷୟରେ। ଜାତକ କୁଣ୍ଡଳୀରେ ବା ଲଗ୍ନ କୁଣ୍ଡଳୀରେ ଲଗ୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ସେଇ ଲଗ୍ନ ଏବଂ ଲଗ୍ନାଧିପତିଙ୍କ ଦ୍ୱାରା ଜାତକରେ ରାଜଯୋଗ, ଦୁର୍ଯୋଗ, ସୁଖ, ଦୁଃଖ ଏସବୁ ଜାତକକୁ ପ୍ରାପ୍ତ ହେଇଥାଏ। ତେବେ ସେହି ଲଗ୍ନ ହେଉଛି ଆମର ଶରୀର ବିଚାର କରାଯାଇଥାଏ କୁଣ୍ଡଳୀ ଚକ୍ରରେ ଏବଂ ସେଇ ଶରୀର ଯଦି ସୁଦୃଢ଼ ଅଛି, ତେବେ ନିଶ୍ଚିତ ସେଇ ଜାତକରେ ବା ଜନ୍ମିତ ବ୍ୟକ୍ତି ସୁଖ ଭୋଗ କରିଥାଏ ଏବଂ ଯଦି ଶରୀର ହିଁ, ଲଗ୍ନ ହିଁ ଦୁର୍ବଳ ଅବସ୍ଥାରେ ରହୁଛି, ଲଗ୍ନାଧିପତି ଦୁର୍ବଳ ଅବସ୍ଥାରେ ରହୁଛି, ନିଶ୍ଚିତ ସେ ଜାତକ ବିଭିନ୍ନ ପ୍ରକାର କଷ୍ଟ ଦୁଃଖ ଭୋଗ ହୋଇଥାଏ। ଆସନ୍ତୁ ସେଇ ଲଗ୍ନ ଆଲୋଚନା ଚକ୍ରରେ ଆଜି ଆମେ ଆଲୋଚନା କରିବା ମକର ଲଗ୍ନ ବିଷୟରେ। ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ମେଷରୁ ଧନୁ ପର୍ଯ୍ୟନ୍ତ ଲଗ୍ନମାନଙ୍କର ବିଷୟରେ ଆଲୋଚନା କରିଅଛୁ। ତେବେ ଆପଣମାନେ ଯଦି ଦେଖିନଥିବେ, ଆପଣ ନିଶ୍ଚିତ ସେ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖିପାରିବେ ଏବଂ ଲଗ୍ନ ବିଷୟରେ ଆପଣ ଯେଉଁ ଲଗ୍ନରେ ଜନ୍ମ ହୋଇଛନ୍ତି ସେହି ଅନୁସାରେ ଆପଣ ନିଜେ ମଧ୍ୟ ଅଧ୍ୟୟନ କରିପାରିବେ ଆପଣ ଜାତକକୁ ଏବଂ ଜାଣିପାରିବେ ଶୁଭାଶୁଭ ଆପଣଙ୍କର ଜାତକ ପାଇଁ ବା ଲଗ୍ନ ପାଇଁ କେଉଁ ଗ୍ରହ ଶୁଭ, କେଉଁ ଗ୍ରହ ଅଶୁଭ ଏବଂ କେଉଁମାନେ ଯୋଗକାରକ ଏବଂ କେଉଁମାନେ ମାରକ, ଆପଣ ନିଶ୍ଚିତ ନିଜେ ହିଁ ବିଚାର କରିପାରିବେ ଏବଂ ଜାଣିପାରିବେ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ମକର ଲଗ୍ନ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଶ୍ଳୋକ ମାଧ୍ୟମରେ ମକର ଲଗ୍ନର ଫଳ କ'ଣ କୁହାଯାଇଛି, ତେବେ ଆସନ୍ତୁ ପ୍ରଥମେ ଜାଣିଦେବା, ତାପରେ ମକର ଲଗ୍ନ ବିଷୟରେ ଆଲୋଚନା କରିବା। ମକରୋଦୟ ସଞ୍ଜାତୋ ନୀଚ କର୍ମାଃ ବହୁ ପ୍ରଜାଃ ଲୁବୁଧା ସ୍ୱଚ୍ଛତମାଦୀନଃ ଶୋକାର୍ଯ୍ୟକରଣଦ୍ୟମଃ। ଅର୍ଥାତ୍ ମକର ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ଏମାନେ ନୀଚାଶୟ ହେଇଥାନ୍ତି। ଏମାନଙ୍କର ଚିନ୍ତାଧାରା, କଥାବାର୍ତ୍ତା ସବୁବେଳେ ପଛକୁ ଥାଏ। ଏମାନେ ଆଗକୁ ବଢ଼ିବା ପାଇଁ କଷ୍ଟ ହେଇଥାଏ। ଆପଣ ଯଦି ତାଙ୍କୁ କିଛି କହିବେ ଗୋଟେ ନୂଆ କର୍ମ ଆରମ୍ଭ କରିବା ପାଇଁ, ଇଏ ସେଠି ସବୁବେଳେ ପଛଘୁଞ୍ଚା ଦେବେ। କୌଣସି ଗୋଟେ ନୂଆ ଜାଗାକୁ ଯିବା ପାଇଁ, ହଉ ଯିବା, ଦେଖିବା, ମୁଁ ପାରିବି କି ନାହିଁ, ନୀଚ ମନା ସବୁବେଳେ ହେଇଥାନ୍ତି ଏମାନେ। ତାଙ୍କର ମନ ଆଗକୁ ବଢ଼ିବା ପାଇଁ ଟିକେ କଷ୍ଟ ହେଇଥାଏ। ଏମାନେ ଅନ୍ୟର ଆଶ୍ରୟରେ ରହିବା ପାଇଁ ଭଲ ପାଇଥାନ୍ତି। ଏମାନେ ସନ୍ତାନ, ବହୁ ସନ୍ତାନଯୁକ୍ତ ହେଇଥାନ୍ତି। ଏମାନଙ୍କର ଜୀବନରେ ଦାରିଦ୍ରତା ସଦା ଲାଗି ରହିଥାଏ। ଏମାନେ ଧନ ପ୍ରାପ୍ତ କରନ୍ତି ସତ, କିନ୍ତୁ ସେ ଧନକୁ ସୁବିନିଯୋଗ କରିପାରନ୍ତି ନାହିଁ। ଯେମିତି ଧନକୁ ରଖି ରଖିକି ନଷ୍ଟ କରିଦେବା, ଗୁପ୍ତ ଭାବରେ ଧନକୁ ଅଛି, ତାଙ୍କ ପାଖରେ ଧନ ଅଛି, ଗୁପ୍ତ ଭାବରେ ତାକୁ ରଖିବେ, ତାକୁ ଭଲ ଜାଗାରେ ଇନଭେଷ୍ଟ କରିବେ ନାହିଁ ବା ରଖିବେ ନାହିଁ, ଧନ ସେଠି ନଷ୍ଟ ହେଇଯିବ। କାହାକୁ ଧାର ସୂତ୍ରରେ ଦେବେ ଅଧିକ ବଢ଼େଇବା ଚକ୍କରରେ, କିନ୍ତୁ ସେଠି ଧନ ନଷ୍ଟ ହେଇଯିବ। ଏହି ପ୍ରକାର ସ୍ୱଭାବ ତାଙ୍କର ଦ୍ୱାରା ତାଙ୍କର ଜୀବନର ଆର୍ଥିକ ସମସ୍ୟା ସଦାସର୍ବଦା ଲାଗିକି ରହିଥାଏ ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କର। ଏବଂ ଏମାନେ ସଦାସର୍ବଦା ନିଜ କାର୍ଯ୍ୟରେ ତତ୍ପର ଥାନ୍ତି। ଅର୍ଥାତ୍ ତାଙ୍କର ଯେକୌଣସି ସେମାନେ କାର୍ଯ୍ୟ କରୁଥାନ୍ତି ତାଙ୍କ ପ୍ରଫେସନାଲ ଲାଇଫରେ, ସେ କାର୍ଯ୍ୟ ପ୍ରତି ଏମାନେ ଡେଡିକେଟେଡ଼ ଥାନ୍ତି, କରୁଥାନ୍ତି, ସଦା ସର୍ବଦା ତତ୍ପର ଥାନ୍ତି। କାମ କେବେ ଅବହେଳା ସେମାନେ ଜୀବନରେ କରନ୍ତିନି, ବସନ୍ତି ନାହିଁ। କିଛି ନା କିଛି ତାଙ୍କ ଜୀବନରେ କାମ କରୁଥିବେ, କିନ୍ତୁ ତାଙ୍କର କାମର ପାରିଶ୍ରମିକ ବା ଫଳ ସେମାନେ ଯେତିକି ପ୍ରାପ୍ତ କରିବା କଥା ତାଙ୍କର ସେତିକି ପ୍ରାପ୍ତ ହୁଏ ନାହିଁ, ଯାହାକି ଜୀବନରେ ଦୁଃଖ, ସମସ୍ୟା, କଷ୍ଟ କିଛି କାଂଶରେ ତାଙ୍କୁ ଭୋଗ କରିବା ପାଇଁ ପଡ଼ିଥାଏ। ଏହା ତ ଥିଲା ଜ୍ୟୋତିଷଶାସ୍ତ୍ର ସମ୍ମତ କିଛି ମକର ଲଗ୍ନ ବିଷୟରେ, ମକର ଲଗ୍ନ ଫଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ମକର ଲଗ୍ନ। ମକର ଲଗ୍ନ ଆପଣ ନିଶ୍ଚିତ ଜାଣିଥିବେ, କୁଣ୍ଡଳୀ ଚକ୍ରରେ ଯେଉଁଠି 1 ଲେଖା ହେଇଥାଏ ସେଇଟା ହେଉଛି ଲଗ୍ନ ବା ତାକୁ ଶରୀର ବିଚାର କରାଯାଏ। ମୁଖ୍ୟ ଲଗ୍ନ ହେଉଛି ଜାତକ ଚକ୍ରର ମୁଖ୍ୟ ଅଙ୍ଗ, ତାକୁ ଶରୀର ବିଚାର କରାଯାଇଥାଏ। ଏବଂ ସେଇ ମକର ଲଗ୍ନ ଆପଣ ଜାଣିଥିବେ, ମେଷରୁ ଗଣିକି ଗଲେ ମକର କେଉଁଠି ପଡ଼ିଥିବ ଆପଣ ନିଶ୍ଚିତ ବୁଝିପାରୁଥିବେ। ମୋର ଆଶା ଆପଣ ନିଶ୍ଚିତ ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ ଆପଣଙ୍କ ଭିତରେ ଥିବ, ଯାହାକି ଆପଣ ସହଜରେ ବିଷୟଟିକୁ ବୁଝିପାରିବେ ଏବଂ ନିଜ ଜାତକକୁ ନିଜେ ବିଶ୍ଳେଷଣ ମଧ୍ୟ କରିପାରିବେ। ତେବେ ମକର ଲଗ୍ନର ହେଉଛନ୍ତି ପଞ୍ଚମ ଏବଂ ଦଶମ। ପଞ୍ଚମାଧିପତି ଏବଂ ଦଶମାଧିପତି ହେଉଛନ୍ତି ଶୁକ୍ର। ଏଇ ମକର ଲଗ୍ନ ପାଇଁ ଶୁକ୍ର ହିଁ ଏକାକୀ ହେଉଛନ୍ତି ଶୁଭ ଗ୍ରହ ବା ଯୋଗକାରକ ଗ୍ରହ। ପଞ୍ଚମ ଏବଂ ଦଶମ କର୍ମାଧିପତି, ପଞ୍ଚମ ହେଉଛି ପୁତ୍ର, ଜ୍ଞାନର ସ୍ଥାନ, ସେଇ ସ୍ଥାନର ଅଧିପତି ହେଉଛନ୍ତି ଶୁକ୍ର। ସେଇ ଶୁକ୍ର ହିଁ ଶୁଭ ଫଳ ଦେଇଥାନ୍ତି ମକର ଲଗ୍ନ ପାଇଁ। ଶୁକ୍ର ଯଦି ମିତ୍ରସ୍ଥ ହେଇଛନ୍ତି, ଉଚ୍ଚସ୍ଥ ହେଇଛନ୍ତି ଏବଂ ଶୁଭ ସ୍ଥାନମାନଙ୍କରେ ରହୁଛନ୍ତି, ନିଶ୍ଚିତ ଜାତକକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ ସେଇ ମକର ଲଗ୍ନର ନବମାଧିପତି ହେଉଛି, ନବମ ଗୃହ ହେଉଛି କନ୍ୟା ଏବଂ କନ୍ୟାର ଗୃହର ଅଧିପତି ହେଉଛନ୍ତି ବୁଧ। ସେଇ ବୁଧ ଯଦି ଶୁକ୍ରଙ୍କ ସହିତ ରହୁଛନ୍ତି, ତାହେଲେ ଜାତକକୁ ରାଜଯୋଗ ଫଳ ପ୍ରଦାନ କରିଥାନ୍ତି। ଆପଣ ମନେ ରଖନ୍ତୁ, ମକର ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ପଞ୍ଚମାଧିପତି ଏବଂ ଦଶମାଧିପତି ହିସାବରେ ଶୁଭଗ୍ରହ ଏବଂ ନବମାଧିପତି ବୁଧ ଯଦି ଶୁକ୍ରଙ୍କ ସହିତ ଯୋଗ ହୋଇକି ରହୁଛନ୍ତି, ନିଶ୍ଚିତ ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଅଶୁଭ ଗ୍ରହ ଗୁଡ଼ିକ କେଉଁମାନେ। ବୃହସ୍ପତି, ମଙ୍ଗଳ ଏବଂ ଚନ୍ଦ୍ର, এই ତିନିଟି ଗ୍ରହ ହେଉଛନ୍ତି ମକର ଲଗ୍ନ ପାଇଁ ଅଶୁଭ ବା ମାରକ ଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ନିଜେ ହେଉଛନ୍ତି ଦ୍ୱାଦଶ ଅଧିପତି ଏବଂ ତୃତୀୟ ଅଧିପତି ହିସାବରେ ମକର ଲଗ୍ନକୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିନଥାନ୍ତି। ବୃହସ୍ପତି ହେଉଛନ୍ତି ମାନ, ସମ୍ମାନ, ଯଶ, ଧନ, ଯାନ, ବାହନ, ଗୃହ, ଭୂମି ଇତ୍ୟାଦି ପ୍ରଦାନ କରିଥାନ୍ତି। ଯେତେବେଳେ ବୃହସ୍ପତି ହିଁ ମକର ଲଗ୍ନକୁ ଭଲ ଫଳ ଦେଇନଥାନ୍ତି, ମାରକ ହୋଇଥାନ୍ତି, ମକର ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହିଗୁଡ଼ିକୁ ପ୍ରାପ୍ତ କରିବା ପାଇଁ କଷ୍ଟ ସାଧିତ ହୋଇଥାଏ ବା ସଂଘର୍ଷ କରିବା ପାଇଁ ପଡ଼ିଥାଏ। ତେବେ ଚନ୍ଦ୍ର ମଧ୍ୟ ସପ୍ତମାଧିପତି ହିସାବରେ ମାରକ ହିସାବରେ ମକର ଲଗ୍ନକୁ ଶୁଭ ଫଳ ପ୍ରଦାନ କରିନଥାନ୍ତି। ମକର ଲଗ୍ନ ହେଉଛି ଏକ ଚର ରାଶି ଏବଂ ଚର ଲଗ୍ନ ହିସାବରେ ତାଙ୍କର ଏକାଦଶ ସ୍ଥାନ ହେଉଛି ମାରକ ସ୍ଥାନ। ମାରକା ଏକାଦଶ ଅଧିପତି ହେଉଛନ୍ତି ବିଛା। ବିଛା ଗୃହ ଏକାଦଶ ଗୃହ ପଡ଼ୁଛି, ତାର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଚତୁର୍ଥାଧିପତି, ଚତୁର୍ଥ ଗୃହର ବି ଅଧିପତି ହେଉଛନ୍ତି, ମେଷ ଗୃହର ବି ଅଧିପତି ହେଉଛନ୍ତି ମଙ୍ଗଳ। ଏହି ଦୃଷ୍ଟିକୋଣରୁ ମକର ଲଗ୍ନ ଜାତ ବ୍ୟକ୍ତିବିଶେଷ ପାଇଁ ହେଉଛନ୍ତି ମଙ୍ଗଳ ମଧ୍ୟ ମାରକ ଗ୍ରହ, ଯାହାକି ଜାତକକୁ ଶୁଭ ଫଳ ପ୍ରଦାନ କରିନଥାନ୍ତି। ତେବେ ଏହା ଥିଲା ମକର ଲଗ୍ନ ପାଇଁ। ତେବେ ଜାତ ସମୟରେ ଲଗ୍ନ କୁଣ୍ଡଳୀରେ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତିକୁ ଲକ୍ଷ୍ୟ କରି ପୂର୍ଣ୍ଣତଃ କୁହାଯାଇପାରିବ ଜାତକର 100% ଫଳ କ'ଣ ରହିବ। ମୋର ଆଶା ଆପଣମାନେ ଯଥାସମ୍ଭବ ଉପସ୍ଥାପନ କଲି ଆପଣମାନଙ୍କ ସମ୍ମୁଖରେ, ଆପଣ ନିଶ୍ଚିତ ଜ୍ଞାନ ପ୍ରାପ୍ତି ହେଇଥିବ ଆପଣମାନଙ୍କର। ଏବଂ ନିଜେ ନିଜର ଯଦି ଆପଣ ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷ ହେଇଥିବେ, ନିଶ୍ଚିତ ଆପଣଙ୍କର ଜାତକ ଲଗ୍ନ ବିଷୟରେ ସମ୍ୟକ ଜ୍ଞାନ ଧାରଣା ସୃଷ୍ଟି ହେଇଥିବ, ପ୍ରାପ୍ତ କରିଥିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଲଗ୍ନ ଆଲୋଚନା ସହିତ ଉପସ୍ଥିତ ହେବି। ସେତେବେଳେ ଯାଏଁ ରହିଲି, ନମସ୍କାର। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।